କଟକ ଦୁର୍ଗାପୂଜା ବିବାଦ। ଦୁର୍ଗାପୂଜାରେ ମୂର୍ତ୍ତିର ଉଚ୍ଚତା ନେଇ ଆସିଲା ନୂଆ ନିଷ୍ପତ୍ତି। ପୂଜା କମିଟି ଓ ଡିସିପିଙ୍କ ମଧ୍ୟରେ ଗତକାଲି ହୋଇଥିଲା ଆଲୋଚନା। ମୂର୍ତ୍ତିର ଉଚ୍ଚତାକୁ ନେଇ କମିଟିଗୁଡ଼ିକ ଅସନ୍ତୁଷ୍ଟ ଥିଲେ। ଗତକାଲି ମୂର୍ତ୍ତିର ଉଚ୍ଚତା ୪ ଫୁଟ ବଦଳେ ୭ ଫୁଟ ରଖିବାକୁ ଦିଆଯାଇଥିଲା ପ୍ରସ୍ତାବ। ୪ ଫୁଟ ଉଚ୍ଚତା ମୂର୍ତ୍ତି ନିଦେ୍ର୍ଦଶକୁ ନେଇ ହାଇକୋର୍ଟ ଯାଇଥିଲେ ବିଭିନ୍ନ ପୂଜା କମିଟି। ଆଜି ସନ୍ଧ୍ୟା ୭ଟା ସୁଦ୍ଧା ତିଆରି ଚାଲିଥିବା ମୂର୍ତ୍ତି ଉଚ୍ଚତା ଜଣାଇବେ ପୂଜା କମିଟି। ପ୍ରତ୍ୟେକ ପୂଜା କମିଟି ନିଜ ନିଜର ମୂର୍ତ୍ତି ଉଚ୍ଚତା ଡିସିପିଙ୍କୁ ଜଣାଇବେ। ଡିସିପିଙ୍କୁ ଜଣାଇବା ପରେ ପୋଲିସ ପୂଜା ମଣ୍ଡପ ବୁଲି ଦେଖିବ। କମିଟି ଆବେଦନ ଅନୁସାରେ ମୂର୍ତ୍ତି ଉଚ୍ଚତା ପାଇଁ ଅନୁମତି ଦିଆଯିବ। ଏବେ ଯେଉଁ କମିଟି ଯେତିକି ଉଚ୍ଚର ମୂର୍ତ୍ତି କରିଥିବେ ସେତିକି ରଖିବେ ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ କି ଦୁର୍ଗା ପୂଜାରେ ମୂର୍ତ୍ତିର ଉଚ୍ଚତା ନେଇ ଆସିଲା ନୂଆ ନିଷ୍ପତ୍ତି। ପୂଜା କମିଟି ଓ ଡିସିପିଙ୍କ ମଧ୍ୟରେ ଗତକାଲି ହୋଇଥିଲା ଆଲୋଚନା। ମୂର୍ତ୍ତିର ଉଚ୍ଚତାକୁ ନେଇ କମିଟିଗୁଡ଼ିକ ଅସନ୍ତୁଷ୍ଟ ଥିଲେ। ଗତକାଲି ମୂର୍ତ୍ତିର ଉଚ୍ଚତା ୪ ଫୁଟ ବଦଳେ ୭ ଫୁଟ ରଖିବାକୁ ଦିଆଯାଇଥିଲା ପ୍ରସ୍ତାବ। ୪ ଫୁଟ ଉଚ୍ଚର ମୂର୍ତ୍ତି ନିଦେ୍ର୍ଦଶକୁ ନେଇ ହାଇକୋର୍ଟ ଯାଇଥିଲେ ବିଭିନ୍ନ ପୂଜା କମିଟି। ଆଜି ସନ୍ଧ୍ୟା ୭ଟା ସୁଦ୍ଧା ତିଆରି ଚାଲିଥିବା ମୂର୍ତ୍ତି ଉଚ୍ଚତା ଜଣାଇବେ ପୂଜା କମିଟି। ପ୍ରତ୍ୟେକ ପୂଜା କମିଟି ନିଜ ନିଜର ମୂର୍ତ୍ତି ଉଚ୍ଚତା ଡିସିପିଙ୍କୁ ଜଣାଇବେ। ଡିସିପିଙ୍କୁ ଜଣାଇବା ପରେ ପୋଲିସ ପୂଜା ମଣ୍ଡପ ବୁଲି ଦେଖିବ। କମିଟି ଆବେଦନ ଅନୁସାରେ ମୂର୍ତ୍ତି ଉଚ୍ଚତା ପାଇଁ ଅନୁମତି ଦିଆଯିବ। ଏବେ ଯେଉଁ କମିଟି ଯେତିକି ଉଚ୍ଚର ମୂର୍ତ୍ତି କରିଥିବେ ସେତିକି ରଖିବେ ବୋଲି ଜଣାପଡ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।